ଆକ୍ରୋଶମୂଳକ ମନୋଭାବ ରଖାଯାଉଛି, କେଉଁଠି ଆକ୍ରମଣ କରାଯାଉଛି, କେଉଁଠି ବିନା କାରଣରେ ଗିରଫ କରାଯାଉଛି। ଏହାକୁ ଆମେ ଦୃଢ଼ତାର ନିନ୍ଦା କରୁଛୁ।
ଯେଉଁଟାକି ଆପଣ ଦେଖିବେ ସାରା ଦେଶରେ ଏବଂ ଆମ ରାଜ୍ୟରେ ବିଭିନ୍ନ ଦିନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି। ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ରୁଜୁ କରାଯାଉଛି।
ନିଜର ହକ୍ ଓ ଅଧିକାର ପାଇଁ ଏବେ ରାଜରାସ୍ତାରେ ସାମ୍ବାଦିକ। ହଁ ଆଜ୍ଞା, ଆମେ କହୁଛୁ ମାଲକାନଗିରି ଜିଲ୍ଲାର ଉତ୍କଳ ସାମ୍ବାଦିକଙ୍କର କଥା। କାରଣ ଏଠି କେବଳ ଉତ୍କଳ ସାମ୍ବାଦିକ ନୁହନ୍ତି, ଅନ୍ୟ ସାମ୍ବାଦିକମାନେ ମଧ୍ୟ ଏବେ ଏହି ଏଥିରେ ଯୋଗ ଦେଇଛନ୍ତି। ତ ବିଶେଷ କରି ଯଦି କହିବା, ସାମ୍ବାଦିକମାନଙ୍କର ଯେଉଁ ଆଜି ରାଜରାସ୍ତାକୁ ଆସିଛନ୍ତି ସାମ୍ବାଦିକମାନେ ଏବଂ ଯେଉଁ ସହର ପରିକ୍ରମା କରିଥିଲେ ଶୋଭାଯାତ୍ରା କରି, ତ ଏହା କରିବାର କାରଣ କ'ଣ ରହିଛି, ଆମେ ଯିବା। ଉତ୍କଳ ସଂଘର ସଭାପତି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ଆମେ ଦେଖୁଛୁ ସାମ୍ବାଦିକମାନେ ରାଜରାସ୍ତାକୁ ଆସିଛନ୍ତି, କିନ୍ତୁ ଅନ୍ୟ ସମୟରେ ଅନ୍ୟମାନେ ଯେତେବେଳେ ଧାରଣା ଦେଉଥିଲେ କିମ୍ବା ଶୋଭାଯାତ୍ରା କରୁଥିଲେ, ସାମ୍ବାଦିକମାନେ ତାଙ୍କର ଫଟୋ ଉତ୍ତୋଳନ କରୁଥିଲେ, କିନ୍ତୁ ଆଜି ଆପଣମାନେ ନିଜେ ଆସିଛନ୍ତି ରାଜରାସ୍ତାକୁ। ଏ ଆସିବା ପଛର କାରଣ କ'ଣ କହିବେ?
ଦେଖନ୍ତୁ, ସାମ୍ବାଦିକମାନେ ହେଲେ ଆମ ଦେଶର ଚତୁର୍ଥ ସ୍ତମ୍ଭ। କିନ୍ତୁ ଆମର କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସାମ୍ବାଦିକମାନଙ୍କୁ ଆଜି ବାଧ୍ୟ କରିଛନ୍ତି ରାଜରାସ୍ତାରେ ବସିବା ପାଇଁ। ସାମ୍ବାଦିକମାନଙ୍କର ଅଳ୍ପ କିଛି ଦାବି, ଯେଉଁଟାକି ସେମାନଙ୍କର ହେଉଛି ସାମ୍ବାଦିକ ସୁରକ୍ଷା, ଯେଉଁଟାକି ଆପଣ ଦେଖିବେ ସାରା ଦେଶରେ ଏବଂ ଆମ ରାଜ୍ୟରେ ବିଭିନ୍ନ ଦିନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି। ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ରୁଜୁ କରାଯାଉଛି। ତେଣୁ ଆମେ ବାରମ୍ବାର ଦାବି କରି ଆସିଛୁ, ଉତ୍କଳ ସାମ୍ବାଦିକ ସହ ଓଡ଼ିଶାର ସମସ୍ତ ସଂଘ, ସାମ୍ବାଦିକ ସଂଘ ଦାବି କରି ଆସୁଛି ଦୀର୍ଘ ବର୍ଷ ହେଲା ଯେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ। କିନ୍ତୁ ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏହି ଆଇନକି କାର୍ଯ୍ୟରେ ପରିଣତ କରିନାହାନ୍ତି। ଦ୍ୱିତୀୟ ହେଲା ଆପଣଙ୍କର ପେନ୍ସନ୍ ଯୋଜନା। ଯେଉଁମାନେ ଏଠି 20-25 ବର୍ଷ ହେଲା ତାଙ୍କର ଜୀବନ କାଳ ମଧ୍ୟରେ ସାମ୍ବାଦିକତା କରିଛନ୍ତି ଏବଂ ସେମାନଙ୍କୁ ପେନ୍ସନ୍ ଯୋଜନା ଯେମିତି ଆମର ଭାରତ ବର୍ଷରେ 11ଟି ରାଜ୍ୟ ବର୍ତ୍ତମାନ ଲାଗୁ କରିସାରିଲାଣି, ଓଡ଼ିଶାକୁ ବାରମ୍ବାର ଜଣାଇଲେ ମଧ୍ୟ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଏ ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନାରେ କେବଳ ସ୍ୱାମୀ ସ୍ତ୍ରୀକି ସେମାନେ ସାମିଲ କରିଛନ୍ତି, ସେଥିପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ରୋଗ ବୈରାଗ୍ୟରେ ସେମାନେ ଘାଣ୍ଟି ହେଉଛନ୍ତି, ତାଙ୍କର ସୁରକ୍ଷା ଦେବ କିଏ? ତାଙ୍କୁ ଏଇ ଯୋଜନାର ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଦାବି କରିଛୁ।
ନିଶ୍ଚିତ ରୂପରେ ଆପଣ ଯାହାକି ଶୁଣୁଥିଲେ ଯେ କି ଉତ୍କଳ ସଂଘର ସଭାପତି ଥିଲେ ଦୁର୍ଯ୍ୟୋଧନ ପାତ୍ରଙ୍କର କହିବା କଥା। ତାଙ୍କ କହିବା କଥା ହେଉଛି, ରାଜ୍ୟ ସରକାର ଜନ୍ମରୁ ମୃତ୍ୟୁ ଠାରୁ ସମସ୍ତ ଯୋଜନା ଓଡ଼ିଶାବାସୀଙ୍କ ପାଇଁ କରିଥିବା ବେଳେ ଏଥିରୁ ସାମ୍ବାଦିକମାନେ ବଞ୍ଚିତ ମଧ୍ୟ ବିଭିନ୍ନ କ୍ଷେତ୍ରରେ ରହିଛନ୍ତି। ତେଣୁ ଆଜି ନିଜର ହକ୍ ଓ ଅଧିକାର ପାଇଁ ରାଜରାସ୍ତାକୁ ଆସିଛନ୍ତି। ତେବେ ଆମ ଗହଣରେ ଏଠି ଯିଏକି ଉତ୍କଳ ସଂଘର ସମ୍ପାଦକ ଅଛନ୍ତି, ତାଙ୍କ ପାଖକୁ ଯିବା। ଆଜ୍ଞା, କ'ଣ କହିବେ ଯେ ଆଜି ଆପଣମାନେ ରାଜରାସ୍ତାକୁ ଆସିଛନ୍ତି, ଯେଉଁ ରାଜରାସ୍ତାକୁ ଆସିଛନ୍ତି ଏବଂ ସରକାରଙ୍କ ନିକଟରେ ଆପଣ 5 ଦଫା ଦାବି ରଖିଛନ୍ତି, ଯଦି ଦାବିକୁ ସରକାର ନ ମାନନ୍ତି ଆଗାମୀ ଦିନରେ, ତାହେଲେ ଆପଣମାନେ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଗଣତନ୍ତ୍ର ସମସ୍ତଙ୍କୁ ସଠିକ୍ ଭାବେ ଦେଖିବା ଦରକାର। ଯଦି ଆମକୁ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି, ତ ସେଇ ଅନୁସାରେ ଆମେ ମଧ୍ୟ ସବୁ ଜିନିଷ ପାଇବାର ଆମର ହକଦାର ଅଛି, ହକ୍ ଅଛି। ଆମେ ଦେଖୁଛୁ ଯେ ରାଜ୍ୟରେ କଳାକାର ଭତ୍ତା ପାଉଛନ୍ତି, ଅଙ୍ଗନବାଡ଼ି କର୍ମୀ ଭତ୍ତା ପାଉଛନ୍ତି, ସରପଞ୍ଚ ମଧ୍ୟ ଭତ୍ତା ପାଉଛନ୍ତି, ତ ସାମ୍ବାଦିକମାନେ ସେଥିରୁ ବାଦ କାହିଁକି? ତ ସରକାରକୁ ଆମେ ଆଜି ଏତିକି ଚେତାଇ ଦେଉଛୁ ଯେ ଆଗାମୀ ଦିନରେ ଆମର ଯେଉଁ 5 ଦଫା ଦାବି ଅଛି, 5 ଦଫା ଦାବିକୁ ଯଥାଶୀଘ୍ର ପୂରଣ କରି ସାମ୍ବାଦିକମାନଙ୍କ ସୁରକ୍ଷା, ସାମ୍ବାଦିକମାନଙ୍କ ପେନ୍ସନ୍ ଏବଂ ସାମ୍ବାଦିକଙ୍କର ଜୀବନ ବୀମା ଯେଉଁ ସାମ୍ବାଦିକମାନଙ୍କ ପାଇଁ ହେଇଛି, ସେଥିରେ ଅନ୍ୟାନ୍ୟ ସଦସ୍ୟକୁ ସାମିଲ କରାଗଲେ ଆମେ ଉପକୃତ ହେବୁ। ତା ସହିତ ଆଗାମୀ ଦିନରେ ସାମ୍ବାଦିକ ବୋଲି ଆମେ ସମାଜରେ ଇଜ୍ଜତ ସହିତ ବଞ୍ଚିପାରିବୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯିଏକି ଏଇ ଉତ୍କଳ ସଂଘର କାର୍ଯ୍ୟକାରୀ ସମ୍ପାଦକ ଥିଲେ, ତାଙ୍କ କହିବା କଥା ହେଉଛି ସରକାର ସମସ୍ତଙ୍କ ପାଇଁ ସବୁ ପ୍ରକାର ଯୋଜନା କରୁଥିବା ବେଳେ ସାମ୍ବାଦିକ ଏଥିରୁ କାହିଁକି ବଞ୍ଚିତ ହେବେ ଏବଂ ସରକାର ତୁରନ୍ତ ସାମ୍ବାଦିକଙ୍କର କଥା ମାନନ୍ତୁ, ତାଙ୍କ କହିବା କଥା। ତେବେ ଆମ ଗହଣରେ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯିଏକି ମାଲକାନଗିରି ଜିଲ୍ଲାରେ ଦୀର୍ଘ ବର୍ଷ ଧରିକି ସାମ୍ବାଦିକତା କାମ କରିଛନ୍ତି, ତାଙ୍କ ପାଖକୁ ଯିବା। ଆଜ୍ଞା, ଆମେ ଦେଖୁଛୁ ଆପଣ ଆଜି ଏହି ଆନ୍ଦୋଳନରେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସାମ୍ବାଦିକଙ୍କ ସହିତ ଛିଡ଼ା ହେଇଛନ୍ତି, କିନ୍ତୁ ଏହି ବୟସରେ ମଧ୍ୟ ଆଜି ଆପଣ ସାମ୍ବାଦିକତା କରୁଛନ୍ତି। ତ ସାମ୍ବାଦିକତା କରିବା ଏବଂ ଏହି ଯେଉଁ ଆନ୍ଦୋଳନ କରିବାକୁ ନେଇକି ଆପଣ କ'ଣ ବୋଲି କହିବେ ଆଜ୍ଞା?
ପ୍ରଥମେ ମୁଁ କହିବି, ସାମ୍ବାଦିକ ଏକତା ଜିନ୍ଦାବାଦ। ଆଉ ପ୍ରତ୍ୟେକ କ୍ଷେତ୍ରରେ ସେ ବିଭିନ୍ନ ସଭା ସମିତି ହେଉ ବା ଉନ୍ନୟନମୂଳକ କାର୍ଯ୍ୟ ହେଉ, ଯେକୌଣସି ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ଆଗେ ଲୋଡ଼ା ହେଇଥାଏ, କାରଣ ତାହା ପ୍ରଚାର ଓ ପ୍ରସାର କରିବା ପାଇଁ। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର ସମସ୍ତଙ୍କ ପାଇଁ ମାନେ ଯେଉଁଟାକି ପେନ୍ସନ୍ ଲାଗୁ କରୁଛି, ଯେଉଁଟାକି ସାମାନ୍ୟ ମାନେ ଗୋଟିଏ ଧର ଅଙ୍ଗନବାଡ଼ି ଠାରୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ ପେନ୍ସନ୍ ଲାଗୁ ହେଇଛି, କିନ୍ତୁ ସାମ୍ବାଦିକମାନଙ୍କୁ ଯେଉଁଠି ସବୁ କ୍ଷେତ୍ରରେ ଡକାଯାଏ, କିନ୍ତୁ ଦୁଃଖର କଥା ତାଙ୍କ ପାଇଁ ପେନ୍ସନ୍ ଲାଗୁନାହିଁ। ଆଉ ଯେଉଁଟାକି ସାମ୍ବାଦିକମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ସବୁ ଜାଗାରେ ତାଙ୍କ ଉପରେ ଆକ୍ରୋଶମୂଳକ ମନୋଭାବ ରଖାଯାଉଛି, କେଉଁଠି ଆକ୍ରମଣ କରାଯାଉଛି, କେଉଁଠି ବିନା କାରଣରେ ଗିରଫ କରାଯାଉଛି।
ଏହାକୁ ଆମେ ଦୃଢ଼ତାର ନିନ୍ଦା କରୁଛୁ। ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ ଏବଂ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଲାଗୁ କରାଯାଉ। ଆଉ ଗୋଟିଏ କଥା, ଯେଉଁଟାକି ଆମର ବିଜୁ ସ୍ୱାସ୍ଥ୍ୟ ବୀମା, ଅନ୍ୟାନ୍ୟ ବୀମା ଗୁଡ଼ିକରେ ସମସ୍ତ ପରିବାରକୁ ଲାଗୁ କରାହେଉଛି ବା ପରିବାରଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ସ୍ୱାସ୍ଥ୍ୟ ବୀମାରେ। କିନ୍ତୁ ଦୁଃଖର କଥା, ସାମ୍ବାଦିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କରାଯାଇଛି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ପ୍ରଥମେ ଗୋଟେ ଆମର ଯେଉଁଟାକି 2 ଲକ୍ଷ କରାଯାଇଥିଲା, ପରବର୍ତ୍ତୀ ସମୟରେ ଦାବିରେ ତାକୁ 5 ଲକ୍ଷକୁ କରାଯାଇଛି। କିନ୍ତୁ କେବଳ ସାମ୍ବାଦିକ ଏବଂ ତାଙ୍କର ସ୍ତ୍ରୀ ଏଥିରେ ସାମିଲ ହେବେ, କିନ୍ତୁ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ପିଲା ଛୁଆ ସାମିଲ ନାହିଁ। କିନ୍ତୁ ଆମର ଦାବି ହେଉଛି ସାମ୍ବାଦିକର ସମସ୍ତ ପରିବାର, ଏମିତିକି ନିଜର ପିଲା ଛୁଆ ସହିତ ବାପା ମାଆକୁ ମଧ୍ୟ ଏଇଥିରେ ସାମିଲ କରାଯାଉ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଯେମିତି ସାମ୍ବାଦିକକୁ ଡକା ଏବଂ ଲୋଡ଼ା ହେଉଛି, ସେମିତି ସବୁ କ୍ଷେତ୍ରରେ ଏଇ ଚତୁର୍ଥ ସ୍ତମ୍ଭକୁ ନିଶ୍ଚିତ ଭାବରେ ସମ୍ମାନ ଦିଆଯାଉ ଏବଂ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଉ।
ଯଦି ସରକାର ଆପଣଙ୍କର ଦାବି ନ ମାନନ୍ତି, ତାହେଲେ ଆପଣଙ୍କର ପଦକ୍ଷେପ କ'ଣ ରହିବ ଆଗାମୀ ଦିନରେ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ସମଗ୍ର ରାଜ୍ୟରେ ଯେତେ ସାମ୍ବାଦିକ, ସେ ଯେଉଁ ସଂଘରେ ହେଉଥାନ୍ତୁ, କାରଣ ଆମର ସାମ୍ବାଦିକ ଏକତା ମାନେ ସମସ୍ତେ ଯେମିତି ସମନ୍ୱୟ କମିଟି ଭଳିଆ, ମାନେ ସବୁ ସାମ୍ବାଦିକ, ସବୁ ସଂଘର ସମସ୍ତେ ଏକତ୍ର ହେଇ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଗଣ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବେ ବୋଲି ଏଥିରେ ଅତ୍ୟୁକ୍ତି ନାହିଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯିଏକି ବରିଷ୍ଠ ସାମ୍ବାଦିକ ଥିଲେ ଶ୍ରୀ ରତ୍ନାକର ଦାସ, ତାଙ୍କ କହିବା କଥା ହେଉଛି ଯେ ସରକାର ସମସ୍ତ ଯୋଜନା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ କରୁଥିବା ବେଳେ, ଆବାଳ ବୃଦ୍ଧ ବନିତାଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ କରୁଥିବା ବେଳେ, ଏହି ଯୋଜନା ସାମ୍ବାଦିକଙ୍କ ପାଇଁ କେବେ ଲାଗୁ କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଏବେ ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।